ଲକଡାଉନରେ ବଢୁଛି ସେଲିବ୍ରିଟିଙ୍କ ଫଲୋଅର୍ସ। ଲକଡାଉନରେ ହିଟ୍ ହେଲେ ନେହା, ଆଉ ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା 3.5 କୋଟି ଛୁଇଁଲା।
तो सारे सवेरे बाहों में तेरी ठहरे।
ଏବଂ ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା ପହଞ୍ଚିଛି 3.5 କୋଟି ପାଖାପାଖି। ଲକଡାଉନ ଯୋଗୁଁ ସମଗ୍ର ଭାରତ ନିଜ ଘରେ ବନ୍ଦୀ ହୋଇ ରହିଛି। ଲୋକମାନେ ପ୍ରାର୍ଥନା କରୁଛନ୍ତି ଯେ କିଭଳି ସେମାନେ ଏହି ମହାମାରୀରୁ ଖୁବ୍ ଶୀଘ୍ର ମୁକ୍ତି ପାଇବେ ଆଉ ପୁନର୍ବାର ସବୁ କିଛି ପୂର୍ବ ପରି ହୋଇଯାଉ, ଜୀବନ ସ୍ୱାଭାବିକ ହେଉ। କିନ୍ତୁ ଠିକ୍ ଏହି ସମୟରେ ବଲିଉଡ଼ର ଚୁଲବୁଲି ଗାୟିକା ନେହା କକ୍କରଙ୍କ ପାଇଁ ଆସିଛି ଖୁସି ଖବର।
मेरे तो सारे सवेरे बाहों में तेरी ठहरे, मेरी तो सारी शामें तेरे साथ ढल रही है।
ସୋସିଆଲ ମିଡ଼ିଆରେ ସକ୍ରିୟ ଥିବା ନେହା ତାଙ୍କ ପ୍ରଶଂସକଙ୍କୁ ଭଲ ଖବର ଦେଇଛନ୍ତି। ବଲିଉଡ଼ର ପ୍ରସିଦ୍ଧ ଗାୟିକା ନେହା କକ୍କରଙ୍କ ଇନଷ୍ଟାଗ୍ରାମରେ ଅନୁସରଣକାରୀଙ୍କ ସଂଖ୍ୟା ଆଜିକାଲି 3 କୋଟିରୁ ଅଧିକ ହୋଇଗଲାଣି। ନେହାଙ୍କୁ ବର୍ତ୍ତମାନ ଇନଷ୍ଟାଗ୍ରାମରେ 34.9 ନିୟୁତ ଲୋକ ଅନୁସରଣ କରୁଛନ୍ତି। ନେହା ଏହା ଉପରେ କହିଛନ୍ତି ଯେ ସେ ବହୁତ ଖୁସି, କାରଣ ବିଶ୍ୱର ଅନେକ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି।
थोड़ा सा भी शक न करना, तुमसे मेरा जीना मरना।
ନେହା କହିଛନ୍ତି, ଏହା ଅତ୍ୟନ୍ତ ଖୁସିର କଥା ଅଟେ। ପ୍ରଶଂସକଙ୍କ ନିସ୍ୱାର୍ଥପର ପ୍ରେମ ପାଇଁ ସେ ନିଜ ପ୍ରଶଂସକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ବିଶ୍ୱର ବିଭିନ୍ନ ସ୍ଥାନରୁ ଅନେକ ଲୋକ ମୋ କାମକୁ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ବିଶ୍ୱର ବିଭିନ୍ନ ସ୍ଥାନରୁ ଅନେକ ଲୋକ ମୋ କାମକୁ ଗ୍ରହଣ କରିଛନ୍ତି। ଏହିପରି ପ୍ରଶଂସା ମୋତେ ସଙ୍ଗୀତ କ୍ଷେତ୍ରରେ କିଛି ନୂଆ କରିବାକୁ ପ୍ରେରଣା ଯୋଗାଇବ ଏବଂ ମୋର ଶ୍ରୋତାମାନଙ୍କୁ ସେମାନଙ୍କର ପସନ୍ଦର ଗୀତ ଗାଇବା ପାଇଁ ପ୍ରେରଣା ଦେବ। ସେ ଆହୁରି କହିଛନ୍ତି ଯେ ସମଗ୍ର ବିଶ୍ୱ ଏହି ସମୟରେ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି ଏବଂ ଯଦି ତାଙ୍କ ଗୀତ ଏହି ପରିସ୍ଥିତିରେ ଲୋକଙ୍କୁ ମନୋରଞ୍ଜନ କରେ, ତେବେ ଏହା ତାଙ୍କ ପାଇଁ ଅତ୍ୟନ୍ତ ଖୁସିର କାରଣ ଏବଂ ଆଗକୁ ଏହା ତାଙ୍କୁ ଅଧିକ ଗୀତ ଗାଇବାକୁ ସାହାଯ୍ୟ କରିବ।
पास आओ, मैं तुम्हें देख लूं करीब से, आंखों को ये राहतें मिलती है नसीब से।
ଯଦି ତାଙ୍କ ଗୀତ ଏହି ପରିସ୍ଥିତିରେ ଲୋକଙ୍କୁ ମନୋରଞ୍ଜନ କରେ, ତେବେ ଏହା ତାଙ୍କ ପାଇଁ ଅତ୍ୟନ୍ତ ଖୁସିର କାରଣ ଏବଂ ଆଗକୁ ଏହା ତାଙ୍କୁ ଅଧିକ ଗୀତ ଗାଇବାକୁ ସାହାଯ୍ୟ କରିବ। ନେହା ସୋନି ଟିଭିରେ ପ୍ରସାରିତ ହେଉଥିବା ଇଣ୍ଡିଆନ୍ ଆଇଡଲ୍ ଶୋରେ ଆଦିତ୍ୟ ନାରାୟଣଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ମନଲି ଟ୍ରାନ୍ସ, ସାକି ସାକି, ଦିଲବର, ଆଙ୍ଖ ମାରେ ଭଳି ଅନେକ ଗୀତ ହିଟ୍ ଗୀତ ଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।